ଦୁଇ ଲୁଟେରାଙ୍କୁ କାବୁ କରି ପୋଲିସରେ ଦେଲେ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଶିଳାସ୍ତମ୍ଭ ଛକ ଓ ଲୋକାପଡ଼ା ଗାଁ ରାସ୍ତାରୁ ଦୁଇ ଜଣ ମହିଳାଙ୍କ ବେକରୁ ଦୁଇ ଲୁଟେରା ସୁନା ଚେନ୍ ଛିଣ୍ଡାଇ ଖସି ପଳାଉଥିବା ବେଳେ ସ୍ଥାନୀୟ ଲୋକେ ମାଡ଼ି ବସି ପୋଲିସ ଜିମାରେ ଦେଇଛନ୍ତି। ପ୍ରଥମେ ଦୁଇ ଲୁଟେରା ଏକ କଳା ପଲସରରେ ଆସି ଶିଳାସ୍ତମ୍ଭ ଛକ ନିକଟରେ ଜଣେ ମହିଳାଙ୍କ ବେକରୁ ଏକ ସୁନା ଚେନ୍ ଛିଣ୍ଡାଇ ଖସି ପଳାଇ ଆସିଥିଲେ। ପରେ ପରେ ଲୋକାପଡ଼ା ଗାଁର ଆଉ ଜଣେ ମହିଳା ନଦୀକୁ ଶୌଚ ହେବାକୁ ଯାଉଥିବା ବେଳେ ସେହି ଦୁଇ ଲୁଟେରା ବେକରୁ ଚେନ୍ ଛିଣ୍ଡାଇ ସେଠାରୁ ଖସି ଯାଉଥିଲେ। ମହିଳା ଜଣକ ପାଟି କରିବାରୁ ସ୍ଥାନୀୟ ଲୋକେ ଏକାଠି ହୋଇ ଦୁଇ ଲୁଟେରାଙ୍କୁ ପିଛା କରି କାବୁ କରିଥିଲେ। ଏନେଇ ଆଳି ପୋଲିସକୁ ଖବର ଦିଆଯିବା ପରେ ପୋଲିସ ଦୁଇ ଲୁଟେରାଙ୍କୁ ଥାନାକୁ ଆଣି ପଚରା ଉଚରା କରିବା ପରେ ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏନେଇ ଦୁଇ ମହିଳାଙ୍କ ପକ୍ଷରୁ ଆଳି ଥାନାରେ ଦୁଇଟି ଏତଲା ହୋଇଛି।
ମନ୍ଦିରରୁ ଫେରୁଥିଲି, ଆମ ସେ ସ୍କୁଲ ପାଖାପାଖି ହେଇଛି, ସେ 2 ଜଣ ଆସିଲେ ଗାଡ଼ିରେ। ଆସିକି ସେଠୁ ମୋତେ ପଚାରିଲେ, କହିଲେ ସେଠି ଫେରୁ ପଳେଇ ଯାଇଥିଲେ ମୋତେ କ୍ରସ୍ କରିକି। ତାପରେ ପଛରୁ ଫେରିଲେ ପୁଣି ମୋତେ ପଚାରିଲେ, ଏଠି ଗୋପାଳପୁର କେଉଁଠି? ମୁଁ କହିଲି, ମୁଁ ଗୋପାଳପୁର ଜାଣିନି କେଉଁଠି। କହିଲା ସେ ମୋ ଚେନ୍ଟା ଧରିଲା, ସେ ମୁଁ ତାଙ୍କ ସାର୍ଟକୁ ଧରିଛି, ତା କଲରକୁ ଧରିଛି, ସେ ମୋତେ ବିଧା ଛାତିରେ ବିଧା ଆଉ ପେଟର ଗୋଇଠା ମୁହଁରେ ମାରିକି ମୋତେ ଫୋପାଡ଼ି ଦେଇ ଚେନ୍କୁ ନେଇଗଲେ।
ଆଜି ମୁଁ ଦିନ 10ଟା 15 ସମୟ ଭିତରେ ମୁଁ ଘରେ ଥିବା ସମୟରେ ମୋର ମା ନଈକି ଯାଉଥିଲେ ଗାଧେଇବା ପାଇଁ। ତ ସେଇ ସମୟରେ ଦୁଇ ଜଣ ଦୁର୍ବୃତ୍ତ ଯିଏ ବାଇକ୍ ଯୋଗେ, ପଲସର ବାଇକ୍ ଯୋଗେ ଆସି ସେମାନେ ମୋ ମାଆଙ୍କ ବେକରୁ ତାଙ୍କୁ ଧକ୍କା ମାରି ଗୋଟେ ସୁନା ଚେନ୍, ପାଖାପାଖି 60-70 ହଜାର ଟଙ୍କାର ଗୋଟେ ସୁନା ଚେନ୍ ସେ ତାକୁ ଛିଣ୍ଡେଇକି ନେଇକି ପଳେଇଗଲେ। ତ ଲୋକଙ୍କର ଜୋର ପାଟି ସଙ୍ଗେ ସଙ୍ଗେ ମୁଁ ଘରେ ଥିବା ଅବସ୍ଥାରେ ମୁଁ ଦୌଡ଼ିକି ଆସିଲି ଆଉ ତାଙ୍କୁ ବାଇକ୍ ପଛରେ ଫଲୋ କଲି। ଫଲୋ କରିବା ପଛରେ ପାଖାପାଖି 1.5 କିଲୋମିଟର, 2 କିଲୋମିଟର ଫଲୋ କରିବା ପରେ ମୁଁ ତାଙ୍କୁ ଧଇଲି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.